ଆମ ଜୀବନର ସବୁ ପରିସ୍ଥିତିରେ ଯଦି ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରୁ, ତେବେ ସେ ଆମକୁ ଆଶୀର୍ବାଦ କରିବେ ଓ ଆମ ଜୀବନରେ ମହତ୍ କାର୍ଯ୍ୟ ସାଧନ କରିବେ। ଆମେ କ'ଣ ଏଇ ନୂଆ ବର୍ଷରେ ପ୍ରଭୁଙ୍କ ଉପରେ ନିର୍ଭର ରଖି ଜୀବନ କାଟିବା କି? ଆସନ୍ତୁ, ଏହି ସମ୍ପର୍କରେ ଆଜିର କାର୍ଯ୍ୟକ୍ରମରେ ଆମେ ଶୁଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣଙ୍କୁ ନମସ୍କାର ଓ ନୂତନ ବର୍ଷର ଅଭିନନ୍ଦନ ଜଣାଏ। ଆପଣଙ୍କୁ ଟ୍ରାନ୍ସୱାର୍ଲଡ ରେଡିଓ ଦ୍ୱାରା ପ୍ରସ୍ତୁତ ଆଜିର ବିଶେଷ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମର ଏହି ପ୍ରାର୍ଥନା, ନୂତନ ବର୍ଷ ଆପଣଙ୍କ ନିମନ୍ତେ ଆଶୀର୍ବାଦ, ସମୃଦ୍ଧି ଓ ଆନନ୍ଦର ବର୍ଷ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହାଙ୍କ ଉପରେ ଆପଣ ଭରସା ସ୍ଥାପନ କରିଛନ୍ତି, ସେ ଆପଣଙ୍କ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ ଯେ ଗତ ବର୍ଷ ସାରା ଈଶ୍ୱର ଆଶ୍ଚର୍ଯ୍ୟ ଭାବେ ଆମକୁ କଢ଼େଇ ଆଣିଲେ। ଅନିଶ୍ଚିତତା, ସମସ୍ୟା, ଦୁଃଖ, କଷ୍ଟ ମଧ୍ୟରୁ ଉଦ୍ଧାର କରି ନୂଆ ବର୍ଷରେ ପଦାର୍ପଣ କରିବା ନିମନ୍ତେ ଆମକୁ ସାହାଯ୍ୟ କଲେ। ଈଶ୍ୱର ବିଶ୍ୱସ୍ତ ଭାବେ ଆମକୁ ବୋହି ଆଣିଛନ୍ତି। ଈଶ୍ୱର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ସହିତ ମିଳିତ ହେବା ନିମନ୍ତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆତ୍ମାଙ୍କ ଶକ୍ତିରେ ଆଶାଭରା ନାରୀ କାର୍ଯ୍ୟକ୍ରମ ଦ୍ୱାରା ଅନେକଙ୍କୁ ପ୍ରଭୁଙ୍କ ପଥରେ କଢ଼େଇ ନେବା ନିମନ୍ତେ ଏହି ବର୍ଷ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ, ଏହା ହିଁ ଆମ ପ୍ରାର୍ଥନା। ଏହି ନୂତନ ବର୍ଷରେ ଈଶ୍ୱର ଆପଣଙ୍କର ଯତ୍ନ ନିଅନ୍ତୁ, ଆପଣଙ୍କର ଭାର ବହନ କରନ୍ତୁ, ଏହା ଆମ ପ୍ରାର୍ଥନା। ଆମେ ସମସ୍ତେ ସୁସ୍ଥ ସବଳ ରହିବାକୁ ଚାହୁଁ, କେବଳ ଶାରୀରିକ ଭାବେ ନୁହେଁ, ଆତ୍ମିକ, ମାନସିକ ଓ ଶାରୀରିକ ଭାବେ ଆମେ ସୁସ୍ଥ ସବଳ ରହିବାକୁ ଚାହୁଁ। କେହି ମଧ୍ୟ ଅସୁସ୍ଥ, ରୋଗଗ୍ରସ୍ତ ରହିବାକୁ ଇଚ୍ଛା କରନ୍ତି ନାହିଁ। ତେଣୁ ଏହି ନୂତନ ବର୍ଷରେ ଆମେ ସୁସ୍ଥତା ଉପରେ ଆଲୋଚନା କରିବା। ବିଭିନ୍ନ ବିଷୟର ସୁସ୍ଥତା ଆବଶ୍ୟକ, ଯେପରି ମୁଁ କହିଲି ମାନସିକ, ଆତ୍ମିକ ଓ ଶାରୀରିକ ସୁସ୍ଥତା। ହୁଏତ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ ଯେ ସବୁ ପ୍ରକାର ସୁସ୍ଥତା କ'ଣ ଓ କିଏ ଦେଇପାରନ୍ତି। ଆମେ କେବଳ ଶାରୀରିକ ସୁସ୍ଥତା ବିଷୟ ଜାଣିଛୁ, ଆଉ କେଉଁ ସୁସ୍ଥତା ଆମର ଆବଶ୍ୟକ? ଏପରି ଅନେକ ମନରେ ପ୍ରଶ୍ନ ଉଠୁଥିବ, ନୁହେଁ କି? ସୁସ୍ଥତା ସମ୍ପର୍କରେ ଆମ ମନୋଭାବ କ'ଣ? ଆପଣ ସୁସ୍ଥତା ସମ୍ପର୍କରେ କ'ଣ ଶୁଣିଛନ୍ତି ଓ ଦେଖିଛନ୍ତି? ଆମେ ସମସ୍ତେ ସୁସ୍ଥତା କ'ଣ ଜାଣିଛୁ, ନୁହେଁ କି? ଆମେ ଆଜି ଏହି ସମ୍ପର୍କରେ ଆଲୋଚନା କରିବା ଯେ ଈଶ୍ୱର ସୁସ୍ଥତା ସମ୍ପର୍କରେ କ'ଣ କହିବାକୁ ଚାହାନ୍ତି, ଏଇଥିରୁ ଆମ ନିମନ୍ତେ କ'ଣ ଶିକ୍ଷା ଅଛି ସେ ସମ୍ପର୍କରେ ଲକ୍ଷ୍ୟ କରିବା। ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତଟି ଶୁଣିବା।
ଧନ୍ୟବାଦ ହେଉ ତୁମର, ହେ ରାଜାଧିରାଜ ଈଶ୍ୱର, ଗୌରବ ହେଉ ତୁମର, ହେ ଦେବାଧିଦେବ ଈଶ୍ୱର। ସ୍ତୁତି ବନ୍ଦନା ପୂଜା ଅର୍ଚ୍ଚନା, ସ୍ତୁତି ବନ୍ଦନା ପୂଜା ଅର୍ଚ୍ଚନା ଯୁଗେ ଯୁଗେ ହେଉ ତୁମର, ପ୍ରଶଂସା ହେଉ ତୁମର, ମହିମା ହେଉ ତୁମର, ପ୍ରଶଂସା ହେଉ ତୁମର, ମହିମା ହେଉ ତୁମର।
ତୁମେ ହିଁ ପଥ, ତୁମେ ହିଁ ସତ୍ୟ, ତୁମେ ହିଁ ଅଟ ଜୀବନ୍ତ। ତୁମେ ହିଁ ଆଦି, ତୁମେ ହିଁ ଅନ୍ତ, ତୁମେ ଅନାଦି ଅନନ୍ତ। ତୁମେ ହିଁ ପଥ, ତୁମେ ହିଁ ସତ୍ୟ, ତୁମେ ହିଁ ଅଟ ଜୀବନ୍ତ। ତୁମେ ହିଁ ଆଦି, ତୁମେ ହିଁ ଅନ୍ତ, ତୁମେ ଅନାଦି ଅନନ୍ତ। ତୁମ ପ୍ରେମ କି ଗଭୀର, ତୁମ ଦୟା କି ଅପାର। ତୁମ ପ୍ରେମ କି ଗଭୀର, ତୁମ ଦୟା କି ଅପାର। ସଦା ଜୟ ହେଉ ତୁମର, ପ୍ରଶଂସା ହେଉ ତୁମର, ମହିମା ହେଉ ତୁମର। ପ୍ରଶଂସା ହେଉ ତୁମର, ମହିମା ହେଉ ତୁମର।
ଆଜି ଆମ ମଧ୍ୟରେ ଭଉଣୀ ହନି ଅଛନ୍ତି। ହନି ଭଉଣୀ, ଆପଣଙ୍କୁ ନୂତନ ବର୍ଷର ନମସ୍କାର।
ଆପଣଙ୍କୁ ମଧ୍ୟ ନୂତନ ବର୍ଷର ନମସ୍କାର। ଆଜି ମୋତେ ଏହି ବିଶେଷ କାର୍ଯ୍ୟକ୍ରମକୁ ଆହ୍ୱାନ କରିଥିବାରୁ ବିଶେଷ ଧନ୍ୟବାଦ। ଆମର ଗୋଟିଏ ଇଚ୍ଛା ଯେ ଏଇ ନୂତନ ବର୍ଷରେ ଆମେ ଯେପରି ସୁସ୍ଥ ସବଳ ରହିବୁ। ଆମ ମଧ୍ୟରୁ କେହି ମଧ୍ୟ ଅସୁସ୍ଥ ହେବାକୁ ଚାହେଁ ନାହିଁ। ଆମେ ହୁଏତ ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରୁଛୁ ଯେ ଏହି ବର୍ଷଟି ଯେପରି ସୁସ୍ଥ ସବଳ ଶରୀରରେ କାଟିପାରିବୁ। ଆମ ସମସ୍ତଙ୍କର ରୋଗ ଓ ସୁସ୍ଥତା ଉପରେ ପ୍ରଶ୍ନ ଅଛି। ଆମେ କିଛି ଭାବୁ, କିନ୍ତୁ ଆଉ କିଛି ଘଟିଥାଏ। ବେଳେବେଳେ ଆମ ଜୀବନରେ ଅସୁସ୍ଥତା ଘଟିଥିବା ଅନୁଭବ କରୁ ଓ କେତେବେଳେ ଆମ ଜୀବନରେ ଅବା ଆମ ସମ୍ପର୍କୀୟମାନଙ୍କ ଜୀବନରେ ଘଟିଥିବା ଲକ୍ଷ୍ୟ କରୁ। ସେ ସମୟରେ ଆମ ବିଶ୍ୱାସ ଦୋହଲିଯାଏ। ଯାହା ଆମେ ଜାଣିଛୁ ବୋଲି ଭାବୁ, ଯଦି ସେପରି ନ ହୁଏ, ଆମେ ପ୍ରଶ୍ନ କରିବା ଆରମ୍ଭ କରିଦେଉ। ଆମ ମନରେ ଯେ ସମସ୍ତ ପ୍ରଶ୍ନ ଅଛି, ସେ ସମସ୍ତ ପ୍ରଶ୍ନର ଉତ୍ତର ଆଜିର କାର୍ଯ୍ୟକ୍ରମରେ ଖୋଜିବା ନିମନ୍ତେ ଚେଷ୍ଟା କରିବା। ଆମେ ସୁସ୍ଥତା ସମ୍ପର୍କରେ ଯାହା ସବୁ ପ୍ରଶ୍ନ ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ଅସୁସ୍ଥତାକୁ ନେଇ ଅନେକ ପ୍ରଶ୍ନ ପଚାରିଥାଉ। ଅସୁସ୍ଥତା ଅଳ୍ପ ସମୟର ହେଉ ବା ଅନେକ ଦିନର ଲାଗି ରହିଥାଉ। ଯଦି ମାନସିକ ଅସୁସ୍ଥତା ହୋଇଥାଏ, ମାନସିକ ସମସ୍ୟା ଗୁରୁତର ବିଷୟ। ଆମ ଆର୍ଥିକ ସ୍ଥିତି ଅବା ମାନସିକ ସ୍ଥିତି ଯାହା ହେଉନା କାହିଁକି, ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହିଁବି ଯେ ଆପଣ ଆପଣଙ୍କ ପରିସ୍ଥିତିକୁ ପ୍ରଭୁଙ୍କ ପାଦ ତଳକୁ ଆଣନ୍ତୁ। ଆପଣଙ୍କ ମନରେ ଥିବା ସମସ୍ୟାଜନକ ବିଷୟ ପଛରେ ପକାଇ ପ୍ରଭୁଙ୍କ ନିକଟରେ ସମସ୍ତ ବିଷୟ ସମର୍ପଣ କରନ୍ତୁ। ପ୍ରଭୁ ତାଙ୍କର ବାକ୍ୟର ସତ୍ୟତା ଦ୍ୱାରା ଆମକୁ କଥା କହିବେ। ମୁଁ ଜାଣିନାହିଁ ବ୍ୟକ୍ତିଗତ ଭାବେ କିଏ କେଉଁ ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି, କାହାର କେଉଁ ପରିସ୍ଥିତି ଅଛି, କିନ୍ତୁ ଈଶ୍ୱର ଆମ ସମସ୍ତଙ୍କର ସମସ୍ୟା ଓ ସ୍ଥିତି ଜାଣନ୍ତି। ସେ ଆପଣଙ୍କୁ ଦେଖନ୍ତି, ଆପଣଙ୍କର ସମସ୍ୟାକୁ ଜାଣନ୍ତି। ଈଶ୍ୱର ନିରୂପିତ ସମୟରେ ସେହି ସମସ୍ୟାର ସମାଧାନ କରିବେ। ଏଣୁ ବିଶ୍ୱସ୍ତତା ସହିତ ସମ୍ପୂର୍ଣ୍ଣ ଇଚ୍ଛାରେ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ସେ ଆପଣଙ୍କ ସମସ୍ୟା ଦୂର କରିବେ ଓ ଯେଉଁ ସମସ୍ତ ଆଶୀର୍ବାଦ ଆମ ନିମନ୍ତେ ରଖିଛନ୍ତି, ସେ ସମସ୍ତ ବିଷୟ ଆପଣଙ୍କୁ ଦେବେ। ଆମେ ପ୍ରଥମ ପ୍ରଶ୍ନକୁ ଯିବା ପୂର୍ବରୁ କହି ରଖିବାକୁ ଚାହେଁ ଯେ ଆମେ ଯେଉଁ ପ୍ରଶ୍ନ ଉପରେ ଆଲୋଚନା କରିବାକୁ ଯାଉଛୁ, ସେହି ଆଲୋଚନା ମଧ୍ୟରେ ଯେତେ ଦୂର ସମ୍ଭବ ଉତ୍ତର ଦେବାକୁ ଚେଷ୍ଟା କରିବୁ। ଅନ୍ୟ ପ୍ରଶ୍ନର ଉତ୍ତର ଦେବା ସମୟରେ ମଧ୍ୟ ତାର ଉତ୍ତର ପରବର୍ତ୍ତୀ ଆଲୋଚନାରେ ମଧ୍ୟ ଆଲୋଚନା କରିବୁ। ହୁଏତ ବାରମ୍ବାର କହିପାରୁ, କାରଣ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛୁ। ଦ୍ୱିତୀୟ କାରଣ ପ୍ରତି ଦୃଷ୍ଟି ଦିଅନ୍ତୁ। ମୁଁ ପ୍ରଥମ କରିନ୍ଥୀୟ 11 ପର୍ବ 27 ପଦରୁ 30 ପଦରେ ଏ ପ୍ରକାର ଲେଖାଯାଏ, ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏ ରୁଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୁଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ମୁଁ ନିଶ୍ଚିତ ଯେ ଆମ ମଧ୍ୟରେ ପ୍ରତ୍ୟେକ ଆମ ଜ୍ଞାତସାରରେ ହେଉ ବା ଅଜ୍ଞାତ ସାରରେ ହେଉ ଅଯୋଗ୍ୟ ଭାବରେ ମେଜର ନିକଟବର୍ତ୍ତୀ ହୋଇଥାଉ। ପାଉଲ ଏଠାରେ ଏକ ବହିର୍ରେଖା ଟାଣି କହନ୍ତି ଯେ ଆମେ ନିଜ ଉପରକୁ ବିଚାର ଆଣୁ। ତାପରେ ସେ କହନ୍ତି, ତାହା ହିଁ ଆମ ଅସୁସ୍ଥତା ଓ ମୃତ୍ୟୁର କାରଣ। ପ୍ରଭୁ ଭୋଜ ସମ୍ପର୍କରେ ଏହି ବାକ୍ୟ କହେ, କିନ୍ତୁ ଏଠାରେ ବିଶ୍ୱାସୀ କିପରି ଜୀବନଯାପନ କରିବା ଆବଶ୍ୟକ ସେ ବିଷୟରେ କୁହାଯାଇଛି। ଏହି ପଦ ଆମକୁ ଆମ ଅଜ୍ଞାନତା ଓ ପାପପୂର୍ଣ୍ଣ ସ୍ୱଭାବରୁ ରକ୍ଷା କରୁ। ପବିତ୍ର ବାଇବଲରୁ ଆଉ ଗୋଟିଏ ଅଂଶ ମୁଁ ପଢ଼ିବି, ତାହା ହେଲା ଗୀତ ସଂହିତା 103 ପର୍ବ 8ରୁ 10 ପଦରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କିମ୍ବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆମମାନଙ୍କ ପାପ ପ୍ରମାଣେ ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମମାନଙ୍କ ଅଧର୍ମ ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ଏହି ଦୁଇଟି ବାକ୍ୟାଂଶ ପରସ୍ପର ଠାରୁ ସମ୍ପୂର୍ଣ୍ଣ ବିପରୀତ। ଆମେ ଈଶ୍ୱରଙ୍କୁ ସନ୍ତୋଷ ପାତ୍ର ହେଉ କି ଅସନ୍ତୋଷ ପାତ୍ର ହେଉ, ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ। ଆମେ ମନେ ରଖୁ ଯେ ଆମ ପାପ ପ୍ରମାଣେ ଈଶ୍ୱର ଆମ ପ୍ରତି ବ୍ୟବହାର କରିନାହାନ୍ତି, କିନ୍ତୁ ଆମ ପ୍ରତି ଦୟା ଓ ଅନୁଗ୍ରହ କରିଅଛନ୍ତି। ଯାହା ଆମେ ପାଇବା ପାଇଁ ଯୋଗ୍ୟ ଥିଲୁ, କିନ୍ତୁ ତାହା ସେ ଆମମାନଙ୍କ ଜୀବନରେ ହେବା ପାଇଁ ଦେଇନାହାନ୍ତି।
ବାଃ, ପ୍ରଭୁ ଆମକୁ କେତେ ପ୍ରେମ କରୁଛନ୍ତି, ନୁହେଁ କି? ଯଦି ପ୍ରଭୁ ଆମ ପାପ ପ୍ରମାଣେ ଦଣ୍ଡ ଦେଇଥାନ୍ତେ, ତେବେ ଆମେ କେହି ମଧ୍ୟ ବଞ୍ଚି ନଥାନ୍ତୁ। ହନନୀୟ ସଫିରା କଥା ମୋର ମନେ ପଡ଼େ। ସେମାନେ ଟିକିଏ ମିଛ କହିବାରୁ ସେଇ ସ୍ଥାନରେ ପଡ଼ିକି ମଲେ। ସେମାନଙ୍କର ପାପର ପ୍ରତିଫଳ ସେହି ମୁହୂର୍ତ୍ତରେ ପାଇଲେ। ଯଦି ଆଜି ପ୍ରଭୁ ଆମ ପ୍ରତି ସେହିପରି କରିଥାନ୍ତେ, ଆମ ଅବସ୍ଥା କ'ଣ ହୁଅନ୍ତା?
ହଁ, ଆମେ ଅନେକ ସମୟରେ ଆମେ ପାପ କରୁଛୁ ବୋଲି ବୁଝିପାରିନଥାଉ କି ଈଶ୍ୱରଙ୍କ ବାକ୍ୟର ଅବାଧ୍ୟ ହେଉଛୁ ବୋଲି ହୃଦୟଙ୍ଗମ କରିପାରିନଥାଉ। ଅନେକ ସମୟରେ ଆମେ ତାଙ୍କ ଆଜ୍ଞାକୁ ଅବଜ୍ଞା କରି ଚାଲିଛୁ। ପ୍ରଥମ କରିନ୍ଥୀୟ 11 ପର୍ବ ଆମ ଦାୟିତ୍ୱ ବିଷୟରେ ଆମକୁ କହେ। ଈଶ୍ୱରଙ୍କ ବାକ୍ୟ ସବୁ ସ୍ଥାନରେ ଉପଲବ୍ଧ, ଏପରିକି ଆପଣଙ୍କ ମୋବାଇଲ ଫୋନରେ ମଧ୍ୟ ଅଛି। ଆମେ ଯେକୌଣସି ଅବସ୍ଥାରେ ପଢ଼ି ତଦନୁଯାୟୀ ଜୀବନ କାଟିବା ଆବଶ୍ୟକ ଓ ବାକ୍ୟ ଧ୍ୟାନ କରିବା ଉଚିତ। ତାହା ଯେ ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ, ତାହା ବୁଝିବା ଆବଶ୍ୟକ।
ମୋ ମତରେ ଆମେ ଈଶ୍ୱରଙ୍କ ବାକ୍ୟକୁ ଯେତେ ଗୁରୁତ୍ୱ ଦେବା ଆବଶ୍ୟକ, ସେତିକି ଗୁରୁତ୍ୱ ଦେଇନଥାଉ। ଆମେ ଭାବୁ ଯେ ଈଶ୍ୱରଙ୍କ ବାକ୍ୟରେ ଆମକୁ ପରାମର୍ଶ ଦିଆଯାଇଛି, ଆଜ୍ଞା ନୁହେଁ, ତେଣୁ ହାଲୁକା ଭାବରେ ନେଇଥାଉ। ଆମେ ଯାହା କରିବା ଆବଶ୍ୟକ ତାହା ନ କରି ନିଜକୁ ଧାର୍ମିକ ଦେଖାଇବାକୁ ଚେଷ୍ଟା କରୁଛୁ। ରୋମୀୟ 16 ପର୍ବ 19 ପଦ କହେ, ଯେଣୁ ତୁମ୍ଭମାନଙ୍କ ଆଜ୍ଞାବହତାର କଥା ସମସ୍ତ ଲୋକଙ୍କ ମଧ୍ୟରେ ବ୍ୟାପି ଯାଇଅଛି। ଅତଏବ ମୁଁ ତୁମମାନଙ୍କ ନିମନ୍ତେ ଆନନ୍ଦ କରୁଅଛି, କିନ୍ତୁ ତୁମ୍ଭେମାନେ ଯେପରି ସତ୍ ବିଷୟରେ ଜ୍ଞାନୀ ଓ ଅସତ୍ ବିଷୟରେ ଅମାୟିକ ହୁଅ, ଏହା ମୋର ଇଚ୍ଛା। ପାଉଲ କହୁଛନ୍ତି, ଅସତ୍ ବିଷୟରେ ଅମାୟିକ ହୁଅ, କିନ୍ତୁ ଯାହା ସତ ତତ୍ ବିଷୟରେ ଜ୍ଞାନୀ ହୁଅ। ଆଜି କ'ଣ ଆମ ଅନାଜ୍ଞାବତାର କଥା ସବୁଆଡ଼େ ବ୍ୟାପି ଯାଇଛି କି? କିଅବା ଆମ ଉତ୍ତମ ଗୁଣ ବିଷୟ ଲୋକେ ଜାଣୁଛନ୍ତି?
ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ନିରୁତ୍ସାହିତ କରିବାକୁ ଚାହେଁ ନାହିଁ, କିନ୍ତୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ, ଆପଣଙ୍କୁ ମନେ ପକାଇବା ନିମନ୍ତେ ଏହା କହୁଅଛି। ମୁଁ ସିଦ୍ଧ କି ଏକ ଉଚ୍ଚ ସ୍ଥାନରେ ରହି ଏକଥା କହୁନାହିଁ, କିନ୍ତୁ ଉତ୍ସାହିତ କରିବା ନିମନ୍ତେ ଏକଥା କହୁଅଛି, ଯେପରି ଆମେ ଈଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ଦେବା। ଏହା ଯେପରି ଆମ ନିମନ୍ତେ ବିରକ୍ତିକର ବିଷୟ ନ ହେଉ, କିମ୍ବା ଆମେ ନ ଭାବୁ ଯେ ଦଣ୍ଡର ଭୟରୁ ରକ୍ଷା ପାଇବା ପାଇଁ ଆମକୁ ଏ ସମସ୍ତ ନିୟମ ଦିଆଯାଇଛି ବୋଲି ଆମେ ନ ଭାବୁ। କିନ୍ତୁ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେବା ଦ୍ୱାରା ଯେ ଆମ ପାଇଁ ପୁରସ୍କାର ଅଛି, ଈଶ୍ୱର ଯେ ଆମ ପାଇଁ ମଙ୍ଗଳର ବିଷୟ ରଖିଅଛନ୍ତି, ଏହା ହୃଦୟଙ୍ଗମ କରୁ। ମନେ ରଖୁ ଯେ ଈଶ୍ୱର ପ୍ରଥମରେ ପୁନର୍ମିଳନର ପଥ ପ୍ରସ୍ତୁତ କଲେ, ଯେପରି ଆମେ ତାଙ୍କ ସହିତ ପୁନର୍ମିଳିତ ହଉ। ଆମେ ପାପୀ ଥିବା ସମୟରେ ପ୍ରଭୁ ଯୀଶୁ ଆମ ପାପ ନିମନ୍ତେ କ୍ରୁଶ ଉପରକୁ ଗଲେ। ପାପର ପ୍ରତିଫଳରୁ ଆମକୁ ରକ୍ଷା କରିବା ନିମନ୍ତେ ନିଜକୁ ବଳି ଦେଲେ। ଆମେ ଯେତେ ଜଣ ତାଙ୍କୁ ପ୍ରେମ କରୁ, ତାଙ୍କ କ୍ରୁଶୀୟ ମୃତ୍ୟୁରେ ବିଶ୍ୱାସ କରୁ, ଆମେ ଆଉ ପାପର ଦାସ ହୋଇ ରହିପାରିବା ନାହିଁ, ବରଂ ପାପର ପ୍ରତିଫଳରୁ ରକ୍ଷା ପାଇବା। ତାଙ୍କ ନିକଟରେ ସମର୍ପିତ ଜୀବନ କାଟିବା ଦ୍ୱାରା ଓ ତାଙ୍କ ବାଧ୍ୟ ହେବା ଦ୍ୱାରା ଆମେ ସ୍ୱାଧୀନତାର ଜୀବନ କାଟିପାରିବା।
ହଁ ପ୍ରିୟ ବନ୍ଧୁ, ଆଜି ଆମେ ନିଜକୁ ପରୀକ୍ଷା କରି ଦେଖୁ, ଯଦି ଆମ ଅସୁସ୍ଥତାର କାରଣ ପାପ ଅଟେ, ଯେଉଁ ପାପ ଆମ ମନ ମଧ୍ୟରେ ବସା ବାନ୍ଧିଛି, ପ୍ରଭୁ ଯୀଶୁଙ୍କ ଆଡ଼କୁ ଦୃଷ୍ଟିପାତ କରୁ, ତାଙ୍କ ଅନୁଗ୍ରହ ଯେ ଆମ ଜୀବନ ନିମନ୍ତେ ପ୍ରଚୁର ତାହା ସ୍ୱୀକାର କରୁ ଓ ତାଙ୍କଠାରୁ କ୍ଷମା ମାଗୁ। ସେ ଆମ ପାପ ଓ ଅଯୋଗ୍ୟତା ଦୂର କରିବେ ଓ ଆମକୁ ରକ୍ଷା କରିବେ, ଆମ ପାପରୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରିବେ। ଯାକୁବ 5 ପର୍ବ 14ରୁ 17 ପଦ ଆମକୁ କହେ, ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେଇ ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାକୁ କ୍ଷମା ଦିଆଯିବ। ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଯଦି କେହି ପୀଡ଼ିତ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ପ୍ରଭୁ ତାଙ୍କ ସମୟରେ ସୁସ୍ଥତା ଦେବେ, କାରଣ ଆମ ପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ସେ ନିରୂପିତ ସମୟରେ ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ।
ଏହି ପଦ ଆମକୁ ଏ କଥା କହେ ଯେ ଆମ ବ୍ୟକ୍ତିଗତ ଜୀବନର ପାପ ଆମ ଅସୁସ୍ଥତାର କାରଣ ହୋଇପାରେ। ସମସ୍ତ ଅସୁସ୍ଥତା ଯେ ପାପର କାରଣ ତାହା ନୁହେଁ। ଏହା ବୁଝିବା ଅତି ଗୁରୁତ୍ୱପୂର୍ଣ୍ଣ ଯେ ସମସ୍ତ ଅସୁସ୍ଥତା ନିମନ୍ତେ ପାପ କାରଣ ନୁହେଁ। ଯଦି ଜଣେ ଶିଶୁ ଅକ୍ଷମ ହୋଇ ଜନ୍ମ ହୁଏ, ସେ ପାପ ଯୋଗୁଁ ଅକ୍ଷମ ତାହା ନୁହେଁ। ଏପରିକି ତାଙ୍କ ପିତାମାତାଙ୍କ ପାପ ଯୋଗୁଁ ମଧ୍ୟ ନୁହେଁ। ସେଥିର କାରଣ ଈଶ୍ୱର ଜାଣନ୍ତି ଯେ କାହିଁକି ସେ ଅକ୍ଷମ ହୋଇ ଜନ୍ମ ହେଲା। ଯୋହନ 9 ପର୍ବ 1 ପଦରୁ 7 ପଦରେ ସୁନ୍ଦର ଦୃଷ୍ଟାନ୍ତ ଦିଆଯାଇଥିବା ଆମେ ଦେଖୁ। ସେଠାରେ ଏପରି ଲେଖା ଅଛି, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ଏହାର ବାପା ମା? ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏହି ନିମନ୍ତେ ଏହା ଘଟିଅଛି। ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କର କର୍ମ କରିବା ଆମମାନଙ୍କର କର୍ତ୍ତବ୍ୟ। ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି। ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଏହା କହି ସେ ମାଟିରେ ଛେପ ପକାଇ ସେ ଛେପରେ କାଦୁଅ କଲେ, ଆଉ ତାର ଦୁଇ ଆଖିରେ କାଦୁଅ ଲଗାଇ ଦେଇ ତାହାକୁ କହିଲେ, ଯାଅ, ସିଲୋହ, ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା। ଏଠାରେ ଆମେ ତୃତୀୟ କାରଣ ଦେଖୁ ଯେ କାହିଁକି ଜଗତରେ ଅସୁସ୍ଥତା ଦେଖାଦେଉଛି। ଯୀଶୁ ଏଠାରେ ସ୍ପଷ୍ଟ କରି ଦେଉଛନ୍ତି ଯେ ଏହାର କି ଏହାର ବାପା ମାଙ୍କ ପାପ ଯୋଗୁଁ ସେ ଅନ୍ଧ ହୋଇନାହିଁ, କିନ୍ତୁ ସେଥିର କାରଣ ହେଲା ତାଙ୍କ ଦ୍ୱାରା ଯେପରି ଈଶ୍ୱରଙ୍କ ମହିମା ହେବ, ଏଥିପାଇଁ ତାହା ଘଟିଅଛି। ଆମେ ଆମ ଚିନ୍ତାରେ ଆମ ଅସୁସ୍ଥତା, ମୃତ୍ୟୁ ଓ ଯନ୍ତ୍ରଣାର କାରଣ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ତାହା ବାସ୍ତବ ନୁହେଁ। ଯାହା ଆମେ ଭାବୁ ତାହା କରିଥାଉ, କହିଥାଉ। ଯିଶାଇୟ 55ର 9 ପଦରେ ଏ ପ୍ରକାର ଲେଖାଯାଏ, କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ଆମ୍ଭର ମାର୍ଗ ସକଳ ତୁମମାନଙ୍କର ମାର୍ଗ ଅପେକ୍ଷା, ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ଜଣେ ଗୀତରଚକ ଲେଖନ୍ତି, ସେ ସୁସ୍ଥତା ଠାରୁ ଅଧିକ ମାତ୍ରାରେ ସାଧନ କରିବା ପରମେଶ୍ୱର। ବେଳେବେଳେ ଈଶ୍ୱର ଆମ ଜୀବନରେ କିଛି ଘଟିବା ନିମନ୍ତେ ଅନୁମତି ଦିଅନ୍ତି, ଯେପରି ତାଙ୍କ ଶକ୍ତି ଓ ସାମର୍ଥ୍ୟକୁ ଆମ ଜୀବନରେ ପ୍ରକାଶ କରିବେ। ଯଦି ଆମେ ଈଶ୍ୱରଙ୍କ କ୍ରୋଧ ବିଷୟ ଜାଣିନଥାନ୍ତୁ, ତେବେ ତାଙ୍କ ଦୟା ନିମନ୍ତେ ତାଙ୍କ ପ୍ରଶଂସା କରିନଥାନ୍ତୁ। ଯଦି ଈଶ୍ୱର ଯେ ପାପକୁ ଘୃଣା କରନ୍ତି ଜାଣିନଥାନ୍ତୁ, ତେବେ ପାପୀକୁ ପ୍ରେମ କରିବା ବିଷୟ ମଧ୍ୟ ବୁଝିନଥାନ୍ତୁ। ସେହିପରି ଭାବେ ଯଦି ଆମ ଜୀବନରେ ଅସୁସ୍ଥତା ଅନୁଭବ କରିନଥାନ୍ତୁ, ତେବେ ତାଙ୍କ ସୁସ୍ଥକାରୀ ହସ୍ତକୁ ଅନୁଭବ କରିନଥାନ୍ତୁ। ଏହା ସବୁବେଳେ ଶୁଣିବାକୁ ଭଲ ଲାଗିନପାରେ। ଆପଣ ହୁଏତ ଏକଥା କହିବେ ଯେ ଈଶ୍ୱର କ'ଣ ସହଜ ଉପାୟରେ ଯନ୍ତ୍ରଣାବିହୀନ ଭାବରେ ତାଙ୍କ ଶକ୍ତି ଓ ସାମର୍ଥ୍ୟକୁ ପ୍ରକାଶ କରିପାରିନଥାନ୍ତେ? ଆପଣ ତାର ପରବର୍ତ୍ତୀ କାରଣ ଜାଣିଲେ ଖୁସି ହୋଇନପାରନ୍ତି।
ଆମ ମନରେ ଏହି ପ୍ରଶ୍ନ ଆସେ ଯେ କାହିଁକି ଅସୁସ୍ଥତା ଆସେ? ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବାକୁ ଯିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଈଶ୍ୱର ମୃତ୍ୟୁ, ଅସୁସ୍ଥତା ଓ କଷ୍ଟକୁ ତାଙ୍କ ଗୌରବ ନିମନ୍ତେ ବ୍ୟବହାର କରିପାରନ୍ତି। ସେହି ଗୀତ ରଚକ କହନ୍ତି ଯେ ଈଶ୍ୱର କ୍ରୋଧୀ ନୁହନ୍ତି, ସେ ଈଶ୍ୱର ଅଟନ୍ତି। ସବୁକିଛି ତାଙ୍କ ନିୟନ୍ତ୍ରଣ ମଧ୍ୟରେ। ସେ ଯେତେବେଳେ ଯାହା ବ୍ୟବହାର କରିବାକୁ ଚାହିଁବେ, ବ୍ୟବହାର କରିପାରିବେ। ଯଦିଓ ପାପ ଦ୍ୱାରା ରୋଗ ଆସିଲା, କିନ୍ତୁ ସେହି ରୋଗକୁ ବ୍ୟବହାର କରି ତାଙ୍କ ମହିମା ମଧ୍ୟ ସେ ପ୍ରକାଶ କରିପାରନ୍ତି, କାରଣ ଭାଙ୍ଗିବା ଓ ଯୋଡ଼ିବା କ୍ଷମତା ତାଙ୍କ ପାଖରେ ଅଛି। ହଁ, ମୁଁ ଜାଣେ ଯେ ଆପଣ ଭାବୁଛନ୍ତି, କାହିଁକି ମୁଁ ଏ ସମସ୍ତ ଯନ୍ତ୍ରଣା ମଧ୍ୟ ଦେଇଯିବି? ମୋ ପ୍ରତି ଅନ୍ୟାୟ ହୋଇଛି, ଅନ୍ୟ ପାଇଁ ମୁଁ କାହିଁକି କଷ୍ଟ ଓ ଦୁଃଖ ସହ୍ୟ କରିବି? ଯଦି ଆପଣ ସମ୍ପୂର୍ଣ୍ଣ ବାଇବେଲ ପଢ଼ିବେ, ଆପଣଙ୍କୁ ମନେ ହେବ ଯେ ଈଶ୍ୱର ଦୁର୍ବଳ ଲୋକଙ୍କୁ କଷ୍ଟ ଦେଇ ଆନନ୍ଦ କରୁଥିବେ। ଈଶ୍ୱର କ'ଣ କେବେ କାହାକୁ ଛାଡ଼ି ଦେଇଛନ୍ତି କି ସେହିପରି ଦୁଃଖ କଷ୍ଟରେ ସମୟ କ୍ଷେପଣ କରିବା ନିମନ୍ତେ? କେବେ ମଧ୍ୟ ନୁହେଁ। ଈଶ୍ୱର କାହାକୁ ମଧ୍ୟ ଦୁଃଖରେ ଛାଡ଼ିଦେବାକୁ ଚାହାନ୍ତି ନାହିଁ।
ହଁ, ମୁଁ ବୁଝିପାରୁଛି ଆପଣ କ'ଣ ଚିନ୍ତା କରୁଛନ୍ତି। ଆପଣ ଭାବୁଛନ୍ତି ଯେ ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି, କାରଣ ଆପଣ ଦୁଃଖ କଷ୍ଟ ମଧ୍ୟ ଦେଇ ଗତି କରୁଛନ୍ତି। ଏଠାରେ ଈଶ୍ୱରଙ୍କ ଦୁଇଟି ଗୁଣ ବିଷୟ ଦେଖୁଛୁ। ଆହୁରି ଅନେକ ଗୁଣ ଈଶ୍ୱରଙ୍କର ରହିଛି, କିନ୍ତୁ ଆମେ ଦୁଇଟି ଗୁଣ ବିଷୟ ଦେଖୁ। ଗୋଟିଏ ହେଲା ସେ ସମ୍ପୂର୍ଣ୍ଣ ଧର୍ମମୟ, ସେ ପାପକୁ ଦେଖିପାରନ୍ତି ନାହିଁ। ତାଙ୍କ ଧାର୍ମିକତା ଓ ପବିତ୍ରତା ଏକତ୍ର ଚାଲେ। ତାଙ୍କ ମନୋନୀତ ଲୋକମାନଙ୍କ ନିମନ୍ତେ ମଧ୍ୟ ସେ ସମାନ ଅଟନ୍ତି। ଇସ୍ରାଏଲୀୟମାନେ ତାଙ୍କ ମନୋନୀତ ଲୋକ ଥିଲେ, ତଥାପି ସେମାନଙ୍କ ପାପ ହେତୁ ସେ ସେମାନଙ୍କୁ ଦଣ୍ଡ ଦେଲେ, କିନ୍ତୁ ସେମାନଙ୍କୁ ଆହ୍ୱାନ ଦେଲେ ଅନୁତାପ କରି ତାଙ୍କ ନିକଟକୁ ଫେରି ଆସିବା ନିମନ୍ତେ। ସେ ଧାର୍ମିକ ହୋଇଥିବାରୁ ଆପଣା ପୁତ୍ରଙ୍କୁ ପ୍ରେରଣ କଲେ, ଯେ ଆମ ପାପ ନିମନ୍ତେ ନିଜ ରକ୍ତ ଢାଳିଦେବେ ଓ ଆମକୁ ଉଦ୍ଧାର କରିବେ। ସେହି ବଳିଦାନ ତାଙ୍କ ଅନ୍ୟ ଏକ ଗୁଣକୁ ପ୍ରକାଶ କରେ, ଯାହା ଆମ ବୋଧର ଅଗମ୍ୟ, ଯାହାର ତୁଳନା ଅନ୍ୟ କାହା ସହିତ କରାଯାଇ ନପାରେ। ସେ ଆମକୁ ଏତେ ପ୍ରେମ କଲେ ଯେ ଆପଣା ଜୀବନ ଦେଇଦେଲେ। ବେଳେବେଳେ ଈଶ୍ୱର ଯାହା ଆମ ନିମନ୍ତେ ଚିନ୍ତା କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିନଥାଉ। ସେ ବଳିଦାନର କଥା ଚିନ୍ତା କରନ୍ତୁ। ପାପର ଲେଶ ମାତ୍ର ନଥିଲା, କିନ୍ତୁ ସେ ଆମ ନିମନ୍ତେ ବଳୀକୃତ ହେଲେ ଓ ଆପଣା ରକ୍ତ ଢାଳିଦେଲେ, ଯେପରି ଆମେ ପରିତ୍ରାଣର ଅଧିକାରୀ ହେଉ, ଅନନ୍ତ ଜୀବନ ପାଉ। ସେ ବଳିଦାନ ବିଷୟ ଆପଣ କେବେ ଚିନ୍ତା କରିଛନ୍ତି କି? ପ୍ରଭୁ ଯୀଶୁ ଏଥିପାଇଁ ନିଜକୁ କାଲବରୀ କ୍ରୁଶରେ ବଳି ଦେଲେ, ଯେପରି ଆପଣ ଓ ମୁଁ ପିତା ଈଶ୍ୱରଙ୍କ ସହିତ ପୁନର୍ମିଳିତ ହେଉ। ଯେଉଁ ସମ୍ପର୍କ ସୃଷ୍ଟିର ଆରମ୍ଭରେ ଥିଲା, ସେହି ସମ୍ପର୍କ ପୁଣି ଥରେ ଗଢ଼ି ଉଠୁ। ଏହା ପାଇବା ପାଇଁ ଆମର କୌଣସି ଯୋଗ୍ୟତା ନଥିଲା। କେବଳ ତାଙ୍କ ପ୍ରେମ ଦ୍ୱାରା ସେ ଆମକୁ ରକ୍ଷା କଲେ।
ନିଜର ଅଯୋଗ୍ୟ ପିଲାମାନଙ୍କ ନିମନ୍ତେ ନିଜ ପିତାମାତା ମଧ୍ୟ ଏତେ ବଡ଼ ବଳିଦାନ କରିବେ ନାହିଁ, ଯାହା ଈଶ୍ୱର ଆମ ନିମନ୍ତେ କରିଛନ୍ତି। ତାହା କ'ଣ ଆମେ ହୃଦୟଙ୍ଗମ କରିପାରିଛୁ କି? ଆମେ ସମ୍ପୂର୍ଣ୍ଣ ଅଯୋଗ୍ୟ ଥିଲୁ, କିନ୍ତୁ ତାଙ୍କ ପ୍ରେମ ଏତେ ମହାନ ଯେ ସେ ଆମକୁ ତାଙ୍କ ରକ୍ତ ଦେଇ ଉଦ୍ଧାର କଲେ। ତେଣୁ ଈଶ୍ୱର ଅକାରଣରେ କୌଣସି ଦୁଃଖ କି କଷ୍ଟ ଦିଅନ୍ତି ନାହିଁ। ତା ପଛରେ ଈଶ୍ୱରଙ୍କ ଏକ ମହତ୍ ଯୋଜନା ରହିଛି। ତା ମଧ୍ୟ ଦେଇ ଈଶ୍ୱର ମହତ୍ କାର୍ଯ୍ୟ ସାଧନ କରିବାକୁ ଚାହାନ୍ତି। ତେଣୁ ଯଦି ଈଶ୍ୱର ଦୁଃଖ କି କଷ୍ଟ ଆମ ଜୀବନରେ ଘଟିବା ନିମନ୍ତେ ଅନୁମତି ଦେଇଛନ୍ତି, ଆମେ ଜାଣିବା ଆବଶ୍ୟକ ଯେ ତା ପଛରେ ତାଙ୍କର ମହତ୍ ଯୋଜନା ରହିଛି। ରୋମୀୟ 8 ପର୍ବର 28 ପଦରେ ସେ କହନ୍ତି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ।
ହଁ କଲ୍ୟାଣୀ ଭଉଣୀ, ଏଇ ପଦ ମୋ ପ୍ରଶ୍ନ ଓ ଦ୍ୱନ୍ଦ୍ୱ ଦୂର କରିବ। ଏଇ ପଦ କହେ ଯେ ଯାହା କିଛି ଆମ ଜୀବନରେ ଘଟେ, ତା ମଧ୍ୟ ଦେଇ ଆମର ମଙ୍ଗଳ ସାଧନ ହୋଇଥାଏ। ଆମ ଜୀବନର ଆନନ୍ଦ ଓ ଦୁଃଖ ମଧ୍ୟରେ ଈଶ୍ୱର ମଙ୍ଗଳର କାର୍ଯ୍ୟ କରନ୍ତି। ଆମେ ସୁସ୍ଥ ସବଳ ଶରୀରରେ ରହୁ ଅବା ଅସୁସ୍ଥ ଶରୀରରେ ରହୁ, ସବୁ ମଧ୍ୟ ଦେଇ ପ୍ରଭୁ ମଙ୍ଗଳ ସାଧନ କରିବେ। ତେଣୁ ଆମେ ଯେଉଁ ପରିସ୍ଥିତି ମଧ୍ୟ ଦେଇ ଯାଉନା କାହିଁକି, ପ୍ରଭୁ ଆମ ପାଇଁ ମଙ୍ଗଳର ଚିନ୍ତା କରିଥାନ୍ତି। କିନ୍ତୁ ଆଉ ଗୋଟିଏ ବିଷୟ ଆମକୁ ମନେ ରଖିବାକୁ ହେବ, ଆମେ ଯେଉଁ ସମସ୍ତ ବିଷୟକୁ ମଙ୍ଗଳ ବୋଲି ଚିନ୍ତା କରିଥାଉ, ଈଶ୍ୱରଙ୍କ ଦୃଷ୍ଟିରେ ତାହା ଆଉ କିଛି। ଆମେ ଆମ ସମୃଦ୍ଧି, ଆଶୀର୍ବାଦ, ଧନ ସମ୍ପତ୍ତି, ଉତ୍ତମ ସ୍ୱାସ୍ଥ୍ୟକୁ ମଙ୍ଗଳ ବୋଲି କହିଥାଉ, କିନ୍ତୁ ଈଶ୍ୱର ଆମ ଜୀବନର ମନ୍ଦ ପରିସ୍ଥିତିକୁ ମଧ୍ୟ ମଙ୍ଗଳତାରେ ପରିଣତ କରିପାରନ୍ତି। ଦୁଃଖ ଓ ଦୁର୍ଦ୍ଦଶା ମଧ୍ୟରେ ଶାନ୍ତି ଦେଇପାରନ୍ତି। ଆମର ସମସ୍ତ ଆବଶ୍ୟକତା ପୂରଣ କରିପାରନ୍ତି। ଆମ ଜୀବନର ସବୁ ପରିସ୍ଥିତିରେ ଯଦି ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରୁ, ତେବେ ସେ ଆମକୁ ଆଶୀର୍ବାଦ କରିବେ ଓ ଆମ ଜୀବନରେ ମହତ୍ କାର୍ଯ୍ୟ ସାଧନ କରିବେ। ଆମେ କ'ଣ ଏଇ ନୂଆ ବର୍ଷରେ ପ୍ରଭୁଙ୍କ ଉପରେ ନିର୍ଭର ରଖି ଜୀବନ କାଟିବା କି? ଏଇ ଜଗତରେ ଆମ ନିମନ୍ତେ ଦୁଃଖ, କଷ୍ଟ, ସମସ୍ୟା ଅଛି, କିନ୍ତୁ ଆମ ଈଶ୍ୱର ପ୍ରତିଜ୍ଞାରେ ବିଶ୍ୱସ୍ତ। ସେ ଆମକୁ ସବୁ ପରିସ୍ଥିତିରୁ ଉଦ୍ଧାର କରିପାରିବେ। ଯଦି ଏଇ ନୂଆ ବର୍ଷରେ ତାଙ୍କ ଉପରେ ନିର୍ଭର ରଖି ଜୀବନ କାଟୁ, ସେ ଆମକୁ ତାଙ୍କ ଶାନ୍ତି ଓ ଆନନ୍ଦରେ ପୂର୍ଣ୍ଣ କରିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସୁଯୋଗ ନିମନ୍ତେ। ପ୍ରଭୁ, ତୁମେ ଆମମାନଙ୍କର ସମସ୍ତ ପରିସ୍ଥିତି ଅବସ୍ଥା ଜାଣିବା ପରମେଶ୍ୱର। କେଉଁ ପରିସ୍ଥିତି ଦେଇ ଆମେ ଯାତ୍ରା କରୁଅଛୁ ତାହା ତୁମେ ଜାଣିବା ପରମେଶ୍ୱର। ତୁମେ ହେଉଛି ସୁସ୍ଥତାର ଆଧାର। ପ୍ରଭୁ, ତୁମେ ତୁମଠାରୁ ଆମମାନଙ୍କର ସୁସ୍ଥତା ଆସେ। ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ସବୁ ପରିସ୍ଥିତି, ସବୁ ଅବସ୍ଥାକୁ ପାର କରିବା ପାଇଁ ତୁମେ ଅନୁଗ୍ରହ ଦିଅ। ଯୀଶୁଙ୍କ ନାମରେ ଛୋଟିଆ ନିବେଦନଟି ମାଗୁଅଛି, ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। Happy ରହିଲୁ, ନମସ୍କାର।
new year. ନମସ୍କାର।
ତୁମେ ହିଁ ଶାନ୍ତି, ତୁମେ ହିଁ ମୁକ୍ତି, ତୁମେ ହିଁ ଧରମ ଦୀପ୍ତି, ତୁମେ ହିଁ ଶକ୍ତି, ତୁମେ ହିଁ ଭକ୍ତି, ତୁମେ ହିଁ ଜଗତ ଜ୍ୟୋତି। ତୁମେ ହିଁ ଶାନ୍ତି, ତୁମେ ହିଁ ମୁକ୍ତି, ତୁମେ ହିଁ ଧରମ ଦୀପ୍ତି, ତୁମେ ହିଁ ଶକ୍ତି, ତୁମେ ହିଁ ଭକ୍ତି, ତୁମେ ହିଁ ଜଗତ ଜ୍ୟୋତି। ତୁମ ରୂପ କି ସୁନ୍ଦର, ତୁମ ବାକ୍ୟ କି ମଧୁର, ତୁମ ରୂପ କି ସୁନ୍ଦର, ତୁମ ବାକ୍ୟ କି ମଧୁର, ଧନ୍ୟ ଯୀଶୁ ନାମ ତୁମର। ପ୍ରଶଂସା ହେଉ ତୁମର, ମହିମା ହେଉ ତୁମର, ପ୍ରଶଂସା ହେଉ ତୁମର, ମହିମା ହେଉ ତୁମର।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ସୁପ୍ରସିନୀ ଦାସ।